ରାଧାରାଣୀଙ୍କର ଭାବ ସତରେ ବହୁତ ଗମ୍ଭୀର। ଏଇ ଜାଗତିକ ଜଗତର ନାୟକ ନାୟିକାଙ୍କ ଭଳି ସମ୍ବନ୍ଧ ରାଧାକୃଷ୍ଣଙ୍କର ନୁହଁ। ଏଇ ଜାଗତିକ ଜଗତର ପ୍ରେମିକ ପ୍ରେମିକା ମାନଙ୍କର ଯେମିତି ସମ୍ବନ୍ଧ, ରାଧାକୃଷ୍ଣଙ୍କର ସେଇ ସମ୍ବନ୍ଧ ନୁହଁ। ଏଇ ଜାଗତିକ ଜଗତର ପ୍ରେମିକ ପ୍ରେମିକା ମାନଙ୍କର ଯେମିତି ସମ୍ବନ୍ଧ, ରାଧାକୃଷ୍ଣଙ୍କର ସେଇ ସମ୍ବନ୍ଧ ନୁହଁ। ପ୍ରେମର ଏକ ପରମ ଆଉ ଚରମ ସୀମାରେ ଯାହା ସ୍ଥିତ ଗୋଟିଏ ଦଶା। କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ଶକ୍ତିମାନ, ରାଧାରାଣୀ ହେଉଛନ୍ତି ପୂର୍ଣ୍ଣ ଶକ୍ତି କୃଷ୍ଣଙ୍କର। ସତରେ ଯେଉଁ ଭକ୍ତି ମହାରାଣୀଙ୍କର ଏଇ ସାଧନ ସ୍ତରରେ 9ଟା ସ୍ତର ଅଛି। ଆମମାନଙ୍କୁ ଭକ୍ତି ପାଇବାକୁ ହେଲେ ପ୍ରଥମେ ଶ୍ରଦ୍ଧା ଦରକାର, ତାପରେ ସାଧୁସଙ୍ଗ ଦରକାର, ତାପରେ ଭଜନ କ୍ରିୟା ହେବ, ଅନର୍ଥ ନିବୃତ୍ତି ହେବ, ନିଷ୍ଠା, ରୁଚି, ଆସକ୍ତି, ତାପରେ ଭାବ ଅବସ୍ଥା ଆସିବ। ଭାବ ଅବସ୍ଥା ପରେ ଶରୀର ଆଉ ରକ୍ଷା କରିପାରିବନି, ଭାବ ଦଶାକୁ ଧାରଣ କରିପାରିବନି, ତ୍ୟାଗ କରିବାକୁ ପଡ଼େ। ଶରୀର ତ୍ୟାଗ କରିବା ପରେ ପ୍ରେମ ଅବସ୍ଥା ପ୍ରାପ୍ତ ହୁଏ, ତାକୁ କୁହାଯାଏ ପ୍ରେମା ଭକ୍ତି। ପ୍ରେମା ଭକ୍ତିର 9ଟି ସ୍ତର ଅଛି ମଧ୍ୟ: ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ, ମହାଭାବ, ରୂଢ଼, ଅଧିରୂଢ଼। ତ ଯେ ଚରମ ସ୍ଥିତି ହେଉଛି ମହାଭାବ ସ୍ଥିତି। ଯେମିତି ଗୋଟିଏ ଆଖୁପଣାକୁ ଗାଢ଼ କଲେ ସେ ଗୁଡ଼ ହେଇଯାଏ, ତାକୁ ଗାଢ଼ କଲେ ଚିନି ହେଇଯାଏ, ତାକୁ ଗାଢ଼ କଲେ ମିଶ୍ରି ହେଇଯାଏ, ତାକୁ ଗାଢ଼ କଲେ ସୀତାଫଳ ହେଇଯାଏ। ସେମିତି ପ୍ରେମଟା ମାନେ ଅନୁରାଗ କୃଷ୍ଣଙ୍କ ପ୍ରତି, ସିଏ ଗାଢ଼ ହେଲେ ସ୍ନେହ ହୁଏ, ଗାଢ଼ ହେଲେ ମାନ ହୁଏ, ଗାଢ଼ ହେଲେ ପ୍ରଣୟ ହୁଏ, ଗାଢ଼ ଆହୁରି ଗାଢ଼ ହେଲେ ରାଗ ହୁଏ, ଆହୁରି ଗାଢ଼ତମ ଅବସ୍ଥାରେ ଭାବ, ତାପରେ ମହାଭାବ ସ୍ଥିତି। ଆଉ ମହାଭାବର ମୂର୍ତ୍ତିମନ୍ତ ସ୍ୱରୂପ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ତେଣୁ ଏ ଜାଗତିକ ଜଗତର ଗୋଟେ ସାଧାରଣ ନିକୃଷ୍ଟ ପୁରୁଷ ସହିତ ଚର୍ମ ରକ୍ତ ମାଂସର ଗୋଟେ ପିଣ୍ଡୁଳା ସ୍ତ୍ରୀ ସଙ୍ଗରେ ଯେଉଁ ବ୍ୟବହାର, ଯେଉଁ ଭାବ, ସେଇଟା ରାଧାକୃଷ୍ଣଙ୍କ ଭିତରେ ନାହିଁ। ଫଳରେ ଜାଗତିକ ଲୋକମାନେ ଭୌତିକ ଜଗତର କାମ ଭାବରେ ବଶୀଭୂତ ହେଇ କାମିନୀମୟ ଜଗତ ଦେଖୁଥିବା ବ୍ୟକ୍ତି ବିଶେଷ ମାନେ ରାଧାକୃଷ୍ଣଙ୍କର ଭାବକୁ ଅପବିତ୍ର ନେତ୍ରରେ ଦର୍ଶନ କରନ୍ତି। କିନ୍ତୁ ସଜ୍ଜନ, ଯେଉଁ ଚୈତନ୍ୟ ମହାପ୍ରଭୁ ନିଜର ପତ୍ନୀକି ତ୍ୟାଗ କରିଦେଇ ମଧ୍ୟ ଛୋଟ ହରିଦାସ ଠାକୁର ଜଣେ ଥିଲେ, ଯିଏ ମହାପ୍ରଭୁଙ୍କର 3 ଜଣ ପାର୍ଷଦ ଥିଲେ। କିଏ କିଏ? ସ୍ୱରୂପ ଦାମୋଦର, ରାୟ ରାମାନନ୍ଦ, ଶିଖି ମହାନ୍ତି ଆଉ ମାଧବୀ ଦେବୀ। ଭିକ୍ଷାର ଚାଉଳ ବଗଡ଼ା ଅନ୍ନ ଗୁଡ଼ାକ ବଦଳେଇକି ଭଲ ଚାଉଳ ଆଣିବା ପାଇଁ ମାଧବୀ ଦେବୀଙ୍କ ପାଖକୁ ପଠେଇଲେ। ରାୟ ରାମାନନ୍ଦଙ୍କର ଗ୍ରାମ ଯୋଉଠେ ବେଣ୍ଟପୁର, ସାକ୍ଷୀ ଗୋପାଳ ପାଖରେ। ଛୋଟ ହରିଦାସ ସେ ଚାଉଳ ନେଇକି ବା ଆଣିବା ପାଇଁ ଯାଇଥିଲେ, କେବଳ ବଦଳେଇବା ପାଇଁ, ମହାପ୍ରଭୁଙ୍କୁ ଭଲ ଭୋଗ ଲାଗିବ ବୋଲି। କିନ୍ତୁ ସେ ଚାଉଳ ନେଇକି ଆସିବା ସମୟରେ ମାଧବୀ ଦେବୀଙ୍କର କୌଣସି ଜଣେ ଝିଅ କିମ୍ବା କେହି ଜଣେ କନ୍ୟା ପ୍ରତି ତାଙ୍କର କାମ ଦୃଷ୍ଟି, ଭୋଗ ଦୃଷ୍ଟିରେ କେବଳ ଦେଖିଦେଲେ ବୋଲି ଚୈତନ୍ୟ ମହାପ୍ରଭୁ ତାଙ୍କୁ ତ୍ୟାଗ କରିଦେଲେ ଜୀବନ ତମାମ ପାଇଁ। ତେବେ ଛୋଟ ହରିଦାସଙ୍କୁ ଯିଏ ଏପରି ଦଣ୍ଡ ଦେଇପାରନ୍ତି, ସେଇ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ, ସେ ପୁଣି ଏଇ ଗୋପୀ ଭାବକୁ, ରାଧା ଭାବକୁ ପ୍ରତି ମୁହୂର୍ତ୍ତରେ ସ୍ମରଣ କରନ୍ତି। ସିଏ କେତେ ପବିତ୍ର ନୁହଁ, ଏଇଭଳି ଅପବିତ୍ର ଏ ଚମଡ଼ା ରକ୍ତ ମାଂସର ଶରୀର ଦ୍ୱାରା ବ୍ୟବହାର କେବଳ ନୁହଁ। ଯେଉଁ ରାଧା କୃଷ୍ଣଙ୍କର ବିଳାସ ଲୀଳାକୁ ସ୍ମରଣ କଲେ, ଶ୍ରବଣ କଲେ, ଜାଗତିକ କାମ ବାସନା ଦୂର ହେଇଯାଏ, ସେଇ ରାଧା କୃଷ୍ଣଙ୍କର ପ୍ରେମମୟ ମୂର୍ତ୍ତି ଜାଗତିକ ଅପବିତ୍ର ଗନ୍ଧଯୁକ୍ତ କାମ ବାସନା ନୁହଁ କିମ୍ବା କାମ ଭାବନାରେ ଯୁକ୍ତ ନୁହଁ। ଠିକ ଠିକ ୟାକୁ ବୁଝିବା ଦରକାର। ଏଇ ଜଗତ ସେଇ ଜଗତରେ ବହୁତ ଅନ୍ତର ଅଛି। ତାକୁ କୁହାଯାଏ, ସେଥିପାଇଁ ଏଇ ଜଗତଟା ହେଉଛି ଓଲଟା ଅଶ୍ୱତ୍ଥ ବୃକ୍ଷ। ପଞ୍ଚଦଶ ଅଧ୍ୟାୟରେ କହିଲେ ନା କ'ଣ? ଉର୍ଦ୍ଧ୍ୱ ମୂଳମ ଅଧ ଶାଖା ଅଶ୍ୱତ୍ଥଂ ପ୍ରାହୁର ବ୍ୟୟମ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସବେତ ବିତ୍। କେଟା ଆର ମୂଳଟା ଉପରକୁ, ଓଲଟା ବୃକ୍ଷ ଏଇଟା। ତେଣୁ ଓଲଟା ବୃକ୍ଷ ମାନେ ଯେମିତି ଗୋଟେ ପୋଖରୀ ହୁଡ଼ାରେ ଯଦି ଗୋଟେ ଗଛ ଥିବ, ବାସ୍ତବ ଗଛଟା ଉପରେ, ଗଛର ପ୍ରତିବିମ୍ବଟା କୋଉଠି ପଡ଼ିଥିବ? ତଳେ ପାଣିରେ। ସେଟା ଦେଖିବାକୁ କେମିତି ଦେଖାଯାଉଛି? ତାର ମୂଳଟା ଉପରକୁ, ଶାଖା ଗୁଡ଼ା ତଳକୁ। ତେଣୁ ସେଇ ଜଗତରେ ଯୋଉଟା ବାସ୍ତବ ବସ୍ତୁ, ଏଇ ଜଗତରେ ସେଟା ଓଲଟା। ବୁଝିପାରିଲେ ତ? ଏଇ ଜଗତରେ ସେଥିପାଇଁ ସେଇ ଜଗତଟା ଆଲୋକମୟ ହେଲା ବେଳକୁ ଏଇ ଜଗତଟା ଅନ୍ଧକାରମୟ। ବୈକୁଣ୍ଠ ଜଗତଟା, ସ୍ପିରିଚୁଆଲ ଜଗତଟା, ସେଟା ଆନନ୍ଦମୟ ହେଲା ବେଳକୁ, ସୁଖମୟ ହେଲା ବେଳକୁ ଏଇ ଜଗତଟା ଦୁଃଖମୟ। ସେଇ ଜଗତରେ ପ୍ରତିକ୍ଷଣ ଆନନ୍ଦଟା ବଢ଼ିଲା ବେଳକୁ ଏଇ ଜଗତରେ ପ୍ରତିକ୍ଷଣ ଆନନ୍ଦଟା ଛିଡ଼ୁଛି। ସେଇ ଜଗତରେ ଜଣେ ମାତ୍ର ପୁରୁଷ, କିନ୍ତୁ ଏଇ ଜଗତରେ ସମସ୍ତେ ପୁରୁଷ। ତେଣୁ ସେଇ ଜଗତରେ ଯୋଉ ଭାବଟା ବନ୍ଦନୀୟ, ପାରକୀୟ ଭାବ, ରାଧାରାଣୀ କୃଷ୍ଣଙ୍କର ପତ୍ନୀ ନୁହନ୍ତି, ବିବାହିତ ପତ୍ନୀ ନୁହନ୍ତି, ସେ ତ ଦ୍ୱାରିକାରେ, କିନ୍ତୁ ପ୍ରେୟସୀ, କିନ୍ତୁ ସେଟା ସେଇ ଜଗତରେ ବନ୍ଦନୀୟ। ସେଟା ଯେତେବେଳେ ଓଲଟା ହେଇଯିବ, ଏଇ ଜଗତରେ କ'ଣ ହେଇଯିବ? ନିନ୍ଦନୀୟ। ତେଣୁ ଏ ବସ୍ତୁଟାକୁ ଠିକ ଠିକ ବୁଝିବାକୁ ପଡ଼ିବ। ଆଜିକାଲିକାର କୌଣସି ଜଜ୍ ମାନେ ସବୁ ଆଜିକାଲି କ'ଣ ଷ୍ଟେଇଂ ଟୁଗେଦର ବୋଲି ଗୋଟେ ଅର୍ଡ଼ର ପାସ୍ କରିଦେଇଛନ୍ତି। ବାହା ହେଲା ପରେ ବେଶୀ ଛାଡ଼ପତ୍ର ହେଉଛି, ତେଣୁ ବାହା ହେବା ପୂର୍ବରୁ ସେମାନେ ଦୁଇ ଜଣ ଯାକ ଏକାଠି ରହିକି ଦେଖି ନିଅନ୍ତୁ, ମନ ମିଶେଇକି ରହିପାରିବେ କି ନାହିଁ ବୋଲି। ସେ ଉଦାହରଣ ଦେଇକି ଜଜମେଣ୍ଟ ଦିଆହେଇଛି ଯେ ଗୋଟେ ସନାତନ ଧର୍ମର ୟାଠୁ ବଳି ଆଉ କ'ଣ କହିହେବ, ବିଶେଷଣ ଦେଇହେବ। ଏ ପ୍ରକାର ଜଜମେଣ୍ଟ ଦେବାର ବହୁତ ଗଲତ ରାସ୍ତା। ସେମାନେ ଏଇ ବିଚାରକୁ, ଭାଗବତୀୟ ପରମ୍ପରାକୁ ଜାଣିବାରେ ଅଜ୍ଞ। ଜଜ୍ ହେଲେ ବୋଲି, କେବଳ କଲମ କାଗଜ ଚଲେଇଲେ ବୋଲି, ବ୍ରେନ୍ ଏକ୍ସରସାଇଜ ଦ୍ୱାରା ବହୁତ ଗୁଡ଼ିଏ ମନ ରଖିଦେଇକି କେବଳ ସନାତନ ଧର୍ମକୁ ବୁଝି ହେବନି, କାରଣ ଏଇଟା ଅବରୋହ ପନ୍ଥା, ଡିସେଣ୍ଡିଂ ପ୍ରୋସେସ୍। ତେଣୁ ସେ ଉଦାହରଣ ଦେଇଛନ୍ତି ରାଧାକୃଷ୍ଣ କେମିତି ରହୁଥିଲେ। ତେଣୁ ରାଧାକୃଷ୍ଣ ଯେହେତୁ ରହୁଥିଲେ, ସେମିତି ପିଲାମାନେ ସବୁ ରହିପାରିବେ। ଏଇଟା ହେଉଛି ବହୁତ ନିନ୍ଦନୀୟ। ଏଇ ଉଦାହରଣ ଦେଇ ରାଧାକୃଷ୍ଣଙ୍କର ଭାବକୁ ଏଇ ଜଜମେଣ୍ଟ ଦେଇ ଏଇଭଳି ଭାବରେ ଦର୍ଶନ କରିବାଟା ବହୁତ ବଡ଼ ନିନ୍ଦନୀୟ। କାହାକୁ କହିବ, ଶୁଣିବ କିଏ? ସତରେ ସଜ୍ଜନ, କିନ୍ତୁ ଏ ରାଧାକୃଷ୍ଣଙ୍କର ଭାବକୁ ଶ୍ରବଣ କଲେ ଯଦି ଅଧିକାର ଆସିବ, ଧୀରେ ଧୀରେ ହରିନାମ କରିବେ, କୀର୍ତ୍ତନ କରିବେ, ବୈଷ୍ଣବ ମୁଖରୁ ଶ୍ରବଣ କଲେ ଜାଗତିକ କାମ ବାସନା ବରଂ ଚାଲିଯାଏ।